ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ବହୁତ ଦିନ ପରେ ଗୋଟେ ଲଙ୍ଗ ଭିଡ଼ିଓ ଆଣିଛି। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ସକାଳେ ମୁଁ ଫୁଲ ତୋଳି ଆଣିସାରିଛି, ତାପରେ ଗୋବର କିଛି ଆଣିଦେଇଛି, କାହିଁକିନା ପରଦିନ ଅଷ୍ଟମୀ, ତାପରେ ପୁଣି ଗୁରୁବାର। ଆଉ କିନ୍ତୁ ଏଠି ଗୋବର ଆମର ମିଳୁନି, କିଣିବାକୁ ବି ମିଳୁନି, ବହୁତ ହଇରାଣ। ମୁଁ ଅଳ୍ପ କିଛି ଗୋବର ପାଇଛି, ଦେଖାଯାଉ ସେଇଟା ଲିପାଯିବ। ଆଉ ତେଣୁ ଚାଲନ୍ତୁ କ'ଣ କ'ଣ ସବୁ ଆଜି ମୁଁ କରୁଛି ଆପଣଙ୍କୁ ସେୟାର କରିବି। ଆଉ ଛାଡ ଖାଇଗଲା ତ ମଙ୍ଗଳବାର, କିନ୍ତୁ ଛାଡ ଖାଇର ଆମର ସେମିତି କିଛି ମାନେ ନାହିଁ। ଛାଡ ଖାଇ ହେଲେ ହେଲା, ନହେଲେ ନାହିଁ, ସେମିତି ଆମେ ନନଭେଜ୍ ଏତେ ପ୍ରିୟ ନୁହେଁ। ତ ଯାହା ହଉ ମଙ୍ଗଳବାର ଗଲା, ବୁଧବାର ମାନେ ଗୁରୁବାର ଆଗ ଦିନ ବୁଧବାର ସବୁ ଲିପା ପୋଛା, ମୁଣ୍ଡ ଧୁଆ ହେଇଥିଲା ଆମର ହେଇନଥିଲା। ତାପରେ ଗୁରୁବାର ଗଲା ତ ମାର୍ଗଶିର ମାସ ଦ୍ୱିତୀୟ ପାଳି ଗୁରୁବାର। ତାପରେ ଶୁକ୍ରବାର ଗଲା ଆମର ଅନୁକୂଳ ଦୀକ୍ଷା ଯେହେତୁ ନେଇଛେ, ଶୁକ୍ରବାର ଆମର ଅନୁକୂଳ ବାବାଙ୍କର ଜନ୍ମଦିନ, ତ ଆମେ ସେଦିନ ପିଆଜ ରସୁଣ ବି ଖାଉନି। ତ ଏମିତି ଗଲା। ଶନିବାର ଆମେ ଖାଉନି। ରବିବାର ଆଜି ମୋର ଇଚ୍ଛା ନାହିଁ ଖାଇବାକୁ। ମୁଁ ଭାବୁଛି ମାର୍ଗଶିର ମାସ ନ ଖାଇଲେ ଚଳନ୍ତାନି କି? ଭାଇନାଙ୍କୁ ଆଜି କହୁଥିଲି ମାର୍ଗଶିର ମାସ ଏମିତି ବି ଅଧା କଟିଗଲାଣି, ମୁଁ କହିଲି ନ ଖାଇଲେ ଚଳନ୍ତାନି କି? ଆଉ ସେ କିଛି କହିଲେନି। ମୋର କିନ୍ତୁ ଟୋଟାଲି ଖାଇବାକୁ ଇଚ୍ଛା ନାହିଁ। ମୁଁ ଭାବୁଥିଲି ମାର୍ଗଶିର ମାସ ପଳେଇ ଯାଉ, ତାପରେ ଖାଇବା। ତ ଦେଖାଯାଉ, ସେମାନେ ଯଦି ଆଣିବେ ତ ଆଉ କ'ଣ କରାଯିବ, କରିବାକୁ ହେବ। ତେଣୁ ଆଜି ହିଁ ଆମେ ଛାଡ ଖାଇ ମାନୁଛେ। ଆଉ ସେମିତି ଆମର ଛାଡ ଖାଇ କିଛି ମାନେ ନାହିଁ, ଆମେ ନହେଲେ ବି ନାହିଁ, ହେଲେ ହେଲା। ଆମେ ତ ମାନେ କାର୍ତ୍ତିକ ମାସ ପୁରା ମାନିଛେ ବିନା ପିଆଜ ରସୁଣ, ଯେହେତୁ ଆମର ଘର କାର୍ତ୍ତିକେଶ୍ୱର ପୂଜା ହେଉଥିଲା। ତାପରେ ପଞ୍ଚୁକ ଆମେ 5 ଦିନ ମାନୁଥିଲୁ। ଆମର ଏପଟେ 5 ଦିନ ମାନାଯାଏ, ଆମେ 5 ଦିନ ମାନୁଥିଲୁ। ତାପରେ ତ ପଡ଼ିଲା ଏମିତି ଏମିତି ଆମର ସବୁ ଗୋଟେ ପରେ ଗୋଟେ ବାର ପଡ଼ିଗଲା, ଯାହାକି ଆମେ ଖାଉନି। ତ ଆଜି ଆମର ଖାଇବାର ବାର, ଯାହାକି ଆମେ ଆଜି ମାନୁଛୁ ଛାଡ ଖାଇ। ଚାଲନ୍ତୁ ଆଜି କେମିତି କ'ଣ ଛାଡ ଖାଇର କଟୁଛି ମୁଁ ଆପଣଙ୍କୁ ସେୟାର କରିବି। ଆଉ ବହୁତ ଦିନ ପରେ ଆମେ ଛାଡ ଖାଇ ଆଜି ମାନୁଛୁ। ଦେଖନ୍ତୁ ଫୁଲ ଏବେ ଫୁଟୁନାହିଁ, ଦେଖନ୍ତୁ ଏତିକି ଫୁଲ ଫୁଟିଛି, ଫୁଲ ଟୋଟାଲି ଫୁଟୁନି। ଯାହା ଫୁଲ ନେଇ ଆସିଛି ଆଉ ଗୋବର ତଳେ ଆଣିକି ରଖିଛି, ମୁଁ ଆପଣଙ୍କୁ ପରେ ଦେଖେଇବି। ତ ଚାଲନ୍ତୁ ଏବେ ଆମେ ଗାଧେଇ ପଡ଼ିବା, ଗାଧେଇବା, ଗାଧେଇ ସାରିକି ଯାହା କରିବା। ସକାଳ ସକାଳ ଦେଖ ମାହୋଲ କେତେ, ଆଉ ପାରା ଆମର ବହୁତ ଏଠି। ସକାଳ ସକାଳେ ଆଜି ମୁଁ ଗୋବର ରୁଣ୍ଡେଇକି ଆଣିଛି, ଫୁଲ ତୁଳି ଦେଇଥିଲି, ପଡ଼ିଥିଲା ଗୋବର ରୁଣ୍ଡେଇକି ଆଣିଛି, ତାକୁ ଲିପାଯିବ। ପରଦିନ ତ ଅଷ୍ଟମୀ, ଆଉ ଅଷ୍ଟମୀ ଦିନ ଲିପା ଯାଉଛୁ କି ତାର ବୁଧବାର ଲିପା ଯାଉଛୁ ଦେଖାଯାଉ। ମଙ୍ଗଳବାର ଅଷ୍ଟମୀ, ମଙ୍ଗଳବାର ଅଷ୍ଟମୀ। ଏଠି ତାଙ୍କର ଭାଇନା ତାର ଖାଉଛନ୍ତି, ଯିବେ ସେ ଦାନ୍ତିଆ ମୁହାଁ। ମୁଁ ଏପଟେ କାମ କରିବା। ଚାଲନ୍ତୁ ଗାଧେଇବା, ଗାଧେଇକି ଟିପ୍ସ ଭିଡ଼ିଓ କରିବି, ତାପରେ ପୂଜା କରିବି, ଏମିତି ସବୁ କାମ ଚାଲିଥିବ। ଦେଖାଯାଉ ଦିନ ସାରା କ'ଣ କ'ଣ ମୁଁ ଆପଣଙ୍କୁ ଦେଖେଇ ପାରୁଛୁ। ତ ଚାଲନ୍ତୁ କାମ ଆରମ୍ଭ କରିବା। ନା କିଏ ଦେଇଛି ସୁକୁଟି? ତୁ ଖାଉଛୁ ଏତେ, ଯାଉଛୁ କେଠି? ନେ ଏଟା କିସ କହନା, ଏଟା କିସ, ଏଟା କିସ କହନା? ନିମିକି କିଏ ଦେଲା? ଇଆଡ଼େ ଚାହାଁ, କିସ ଖାଉଛୁ? ମତେ ଚାହାଁ। ନିମିକି କିଏ ଦେଲା? ହଁ, ସେଇଟା ଖାଇକି ଧୀରେ ବସିଥିବୁ, ମୁଁ ପୂଜା ସାରେ ତାପରେ ଯାଇକି ଆମେ ଖାଇବା, ବୁଝିଲୁ? ଉଠିବୁନି, ସେଠି ସେଠି ବସିଥିବୁ ହେଲା। ଦେଖନ୍ତୁ ସମୟ ହେଲାଣି 8:30। ମୁଁ ଗାଧେଇ ସାରିଛି କିନ୍ତୁ ପୂଜା କରିନାହିଁ। ଟିପ୍ସ ଭିଡ଼ିଓ ଗୋଟିଏ କରିଥିଲି। ସୁକୁଟି ମା ଯାଇଛି ଠାକୁର ବାସନ ଧୋଇତେ, ଠାକୁର ବାସନ ଧୋଇ ଆସିଲେ ମୁଁ ପୂଜା କରିବି। ଏବେ ଗୋଟେ କଷ୍ଟମର ଆସିଛନ୍ତି, ମାଲ ଦେବା ପାଇଁ ଯିବା। ଏପଟେ ଦେଖନ୍ତୁ ସୁକୁଡ଼ି ଆସିଛି, ବହୁତ ଦିନ ପରେ ସୁକୁଡ଼ି ଆସିଛି। ସେ ତାର ନିମକି ଖାଇସାରିଲାଣି। ତାପରେ ପୂଜା କରିସାରିଲେ ଆମେ ସୁକୁଡ଼ି ମୁଁ ଖାଇବା ମୁଢ଼ି, ହେଲା ସୁକୁଡ଼ି ମୁଁ ମୁଢ଼ି ଖାଇବା। ସୁକୁଡ଼ି କଥା ଖୁସି, ପାଠ ପଢ଼େନି ଆଉ ଖାଏ, ତାର ଖାଇବାଟା ହେଲେ ହେଲା, ପାଠ ଦରକାର ନାହିଁ। ତେଣୁ ଚାଲନ୍ତୁ ତଳକୁ ଯିବା, ସେ ୱେଟ୍ କରୁଛନ୍ତି କଷ୍ଟମର, ଚାଲନ୍ତୁ ତଳକୁ ଯିବା। ଆଉ ଧାଇଁ ନାଇଆ ଦେଖନ୍ତୁ ଆମେ ଆସିଛେ ହାଟ ଦେଇକି ଏଠି ଚୂଡ଼ା ଦେବା ପାଇଁ। ଏଇଟା ଆମର ହାଟ, ଆଉ ଗୋଟେ ଗୋଦାମ ଏଠି ଆମର ଅଛି। ଆଉ ଧାଇଆ ସୁକୁଟି ଧାଇଁ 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 ଧାଇଁ। ଦେଖନ୍ତୁ ସକାଳ ସକାଳେ ଆଳୁ ଗାଡ଼ି ଆସିଯାଇଛି ଆମର, କିନ୍ତୁ ଲେବର ଦେଖା ଦର୍ଶନ ନାହିଁ। ଏବେ ତ ଧାନ କଟା ଚାଲିଛି, ଲେବର ପାଇଁ ବହୁତ ପ୍ରୋବ୍ଲେମ୍ ଆମର ଏଠି। ଫୁଲ୍ ଗାଡ଼ିଟା ଆସିଯାଇଛି, ଫୁଲ୍ ଗାଡ଼ି ପୁରା ଆସିଯାଇଛି, ଦେଖନ୍ତୁ ପୁରା ଫୁଲ୍ ଗାଡ଼ି, ଫୁଲ୍ ଆଳୁ ଗାଡ଼ି ଫୁଲ୍ ଏଇନା ବୁଲା ଯିବ, କିନ୍ତୁ ଲେବର ଦେଖା ଦର୍ଶନ ନାହିଁ।
କିନ୍ତୁ ଆଳୁ ଗାଡ଼ି ଆସିଯାଇଛି ପୁରା ଫୁଲ୍, କିନ୍ତୁ ଲେବର ଦେଖା ଦର୍ଶନ ନାହିଁ। କେତେବେଳେ ଆସୁଛନ୍ତି କେଜାଣି ବାବା, ଦେଖାଯାଉ। ଧାନ କଟା ଚାଲିଛି ନା, ଲେବର ବହୁତ ମୁସ୍କିଲ ମିଳିବା ପାଇଁ। ଦେଖାଯାଉ କେତେବେଳେ ଆସୁଛନ୍ତି। ଚାଲନ୍ତୁ ଏବେ ତାହେଲେ ପୂଜା କରିବା। ହଁ, ସେଇଠି ବସ। ମୁଁ ତ ସୁକୁଟି ମୋ ପାଖରେ ବସିଛି, ବସ ପରେ ଦେଖନ୍ତୁ। ଦେଖନ୍ତୁ, ମୁଁ ରେଡ଼ି କରିଦେଲି ତୁଳସୀ ପୂଜା କରିବା ପାଇଁ। ଚାଲନ୍ତୁ ତୁଳସୀ ପୂଜା କରିବା। ଦେଖନ୍ତୁ, ପୂଜା ସାଇ ମନ୍ଦିର କରିକି ଆସିଗଲେ। ଏବେ ଖାଇବା। ସୁକୁଟି ମୁଁ ଆସିଗଲେ। ସୁକୁଟି, ଖାଇବୁ ତୁ? ଖାଇବୁ? ଏଠିକା ରୁଟି ଖାଇବୁ କି? ନେ ସୁକୁଟି, ଆମର ରୁଟି ଖାଇବ। ଏଠି ବସ। ନେ, ସେଠି ବସ ଖା। ହୁଁ। ଖାଇସାରିଲୁ? ହେଁ, ଥାଳି ଦେଖା, ଥାଳିର ନାହିଁ। ଏ ମା, ସରିଗଲା ସବୁ? ସରିଗଲା? କେତେ ଶୀଘ୍ର ଖାଇଲୁ ରେ? ବହୁତ ଶୀଘ୍ର ଖାଇଦେଲୁ। ତୋ ପେଟ ନା ସେଟା ଗାଡ଼ିଆ ଲୋ? ତୋ ପେଟ ନା ସେଟା ଗାଡ଼ିଆ? ତୋର କିସଟା, ପେଟ ନା ଗାଡ଼ିଆ? ମୋତେ କହନା, କିସ ପେଟ? ରୁଟି ଖାଇଦେବା, ତରକାରୀ ବୁଡ଼େଇବି। ତରକାରୀ ନୁହେଁ, ଖାଲି ରୁଟି ଖାଇଦେବା। ବହୁତ ଭୋକ ଲାଗେ। ଭାଇନା ଆସିନାହାନ୍ତି ଖାଇତେ। ଆସିଲେ ଯଦି ପଳେଇଲେ, ତଳେ ଭିଡ଼ ଅଛି, ଆସିଲେ ଖାଇବା ଆଉ। ଏ ସୁକୁଡ଼ି ଖାଉ ନେ, ଦେଖ ପାଠ ନା, ହାତ ନେ, ହାତ ନେ, ହାତ ନେ, ହାତ ନେ। ହଁ, ଦି ହାତ ଧର, ଦି ହାତ ଧର, ଦି ହାତ ଧର।
ହଁ, ଖା। ପକେଇବୁନି ହେଲା। ରଖିଛୁ କ'ଣ? ଗୁଣ୍ଡି ଗୁଣ୍ଡି ଖାଇଲେ ହଜମ ହବ। ସୁକୁଟି, କେନ କାନ୍ଦୁଥିଲ? କାହା ଖୋଜୁଥିଲ? କାହା ଖୋଜୁ? ନାକର ହାତ ଖୋଲୁ। କାହା ଖୋଜୁଥିଲ? ମଚା, କାହାକୁ ଖୋଜୁଛୁ? ଖୋଜୁଛୁ କାହାକୁ? କାହା ଖୋଜୁଛୁ? ମାକୁ? ତୋ ମା ନାହିଁ କି? କ୍ୟାଡ଼େ ଗଲା ମା? ନାହିଁ, କ୍ୟାଡ଼େ ଗଲା? ପଳେଇଲା, ଘରକୁ ପଳେଇଲା। ଯାଉ, ପଳଉ ପଳଉ। ହେଁ, ଆମ ଘରେ ରହିବୁ। ଆମେ ଯିବା ବଜାର, ପ୍ୟାଣ୍ଟ ସାର୍ଟ ଆଣିବା, ବିସ୍କୁଟ ଆଣିବା, ଚେନାଚୁର ଆଣିବା, ଖାଇବା। ହଁ, ଖାଇବା ନା? ଖାଇବା ନା? ଖାଇବା ନା? ତୋର ଜିନିଷ ଦରକାର ନା ମାଆକୁ ଦରକାର? କାହାକୁ ଦରକାର? ମାଆକୁ ଦରକାର। ତୋର କିଛି ଖାଇବୁନି? ହେ ଭଗବାନ, ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ ଛୁଆର ଗୋଟେ ମା। କହୁଛି ମୋର କିଛି ଖାଇବା ଦରକାର ନାହିଁ, ମୋର ମା ହିଁ ଦରକାର। ଦେଖନ୍ତୁ, ଗୋଟେ ଛୁଆର ମା କେତେ ଦରକାର। ସେ କହୁଛି ମୁଁ ସବୁ ଜିନିଷ, ମୁଁ ତାକୁ କହିଲି ମୁଁ ସବୁ ଜିନିଷ ଦେବି, ମାର୍କେଟ ଯିବା ଆଣିବା। ସେ କହୁଛି ନା ନା, ମୋର କିଛି ଖାଇବିନି, ମୁଁ ମା ପାଖକୁ ଯିବି। ମାନେ ମାର କେତେ ଜରୁରୀ ଗୋଟେ ପିଲା ପାଇଁ। ପାଗଲା ହେଇଯାଉଛି, ମା ମା ଦରକାର। ପାଇଲୁ ମାକୁ? ପାଇଲୁ? ହଁ, କିସ ଆଣିଛନ୍ତି ଚାଲ ଦେଖିବା। କିସ ଆଣିଛନ୍ତି? ଚା ଚା, ଧାଇଁଛି। କିସ ଆଣିଛନ୍ତି? ହେ ବାବା ଲୋ, କିସ? ଧର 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 ଧର, ହାୟ ଧର। କିସ ଆଣିଛନ୍ତି? ଧର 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 ଧର, ନେ ନେ ନେ।
ମାଛ।
ନେ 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 ନେ, ପକାନି ପକାନି। ଏଟା କିସ ଲୋ? କିସ ଭଲି କହ, କିସ? ମାଛ। ହାୟ, ଏଇଟା କିଏ ଦେଖିଲା ସେଟା? ଆ ଆ ଆ ଆ, ରଖିବା ମାଛ। ବାବା ଲୋ, ଆଜି ଆସିଛି ମାଛ। କିଏ ଖାଇବ ମାଛ? ଆଉ କିଏ ଖାଇବ ବେ? ହଁ, ତରକାରୀ କରିବା। କିଏ ଖାଇବ କଣ? ମୁଁ ଖାଇମି ଆଉ ଦିଦି ଖାଇବ। ର, ସେଠି ରଖନି, ର। ହଁ, ର ର ର, ଗୋଟେ ବେଲା ଆଣେ। ହଁ, ସେ କମଳା ଖାଇବା। ହଁ, ର ର, ରଖନି, ର, ବେଲା ଆଣେ, ବେଲା ରଖିବୁ। ର ର, ସେ ରଖିବୁ, ସେ ରଖିବୁ। ର, ଗୋଟେ ବେଲା ଆଣେ, ର, ବେଲା ଆଣେ, ର, ବେଲା ଆଣେ। ହଁ, ସେ ରଖ, ସେ ରଖ। ହଁ, ନେଇଆ ନେଇଆ ନେଇଆ, ବେଲା ସବୁ ନେଇଆ, ବେଲା ସବୁ ନେଇଆ ନେଇଆ। ହଁ, ଏ ରଖ, ଏଠି ଆଣ, ଏ ରଖ ଦେ, ସେ ରଖ ଦେ ସେଇଠି। ହଁ, ଆସିଯାଇଛି ଆମର ମାଛ, ଆମେ ଖାଇବା। ଦେଖନ୍ତୁ, ମାଛ ଆସିଯାଇଛି ବହୁତ ଦିନ ପରେ। ମାନେ ଆମେ ଖାଇନେ ମାଛ କାର୍ତ୍ତିକ ମାସ ଆଗରୁ ଆମେ ଖାଇଲେ, ଦେଢ଼ ମାସ ଉପରେ ହେଲାଣି ଆମେ ଖାଇନଥିଲେ। ଆଜି ଖାଉଛେ। ଦେଖନ୍ତୁ ମାଛ, ଦେଖନ୍ତୁ ଦେଖନ୍ତୁ, ମାଛ ଆସିଯାଇଛି, ପୁରୁଣା ମାଛ, ବଡ଼ ବଡ଼ ପିସ୍। ବହୁତ ଦିନ ପରେ ଆମର ଆସିଲା ମାଛ, ପୁରା ଦେଶୀ ମାଛ। ବହୁତ ଦିନ ପରେ ଆମେ ଖାଇବା ମାଛ। ଆମର ଛାଡ ଖାଇ ଦେଢ଼ ମାସ ପରେ ଆମେ ଛାଡ ଖାଇ ଖାଉଛୁ। ମଝିରେ ଥରେ ଖାଇଥିଲେ, ତାପରେ ଦେଢ଼ ମାସ ପରେ ଆମର ଛାଡ ଖାଇ ହଉଛୁ ଆଜି ରବିବାରେ। ଚାଲନ୍ତୁ ଧୋଇଦେବା। ଦେଖନ୍ତୁ, ଆମର ଦେଢ଼ ମାସ ପରେ ହଉଛି ଛାଡ ଖାଇ। ବହୁତ ବଡ଼ ବଡ଼ ମାଛ ଅଛି, ଦେଖନ୍ତୁ। ଖାଇବା ଆମେ ଏକା ଖାଇଦେବା, ତାକୁ ଦବାନି। ସେ ପୁରା ପଳେଇଥିଲା, ସେ କୁଆଡ଼େ ହଜି ଯାଇଥିଲା। ହଜି ଯାଇଥିଲା ନା ତମା? ତମା ହଜି ଯାଇଥିଲା ନା? ମା ତମା ହଜି ଯାଇଥିଲା ନା? ସେ ଯାଉ ହଜି, ବୁଝିଲୁ? ତୁ ହଜି ଯା, ତୋତେ ଆମେ ଦବାନି। ଲେମ୍ବୁ ଚୁପୁଡ଼ି ଦବା। ଲେମ୍ବୁ ଚୁପୁଡ଼ିଲେ ମାନେ ଆଇଁଷ ବାସ୍ନା ହୁଏନି ଆଉ ଟେଷ୍ଟ ବଢ଼ିଆ ଲାଗେ। ପୁରା ମାଛଟା ପୁରା ରୁଆ ରୁଆ। ଏମିତି ତ ବଡ଼ ମାଛ ରୁଆ ରୁଆ ହୋଇଥାଏ, କିନ୍ତୁ ଛୋଟ ମାଛ ଭିତରେ ଲେମ୍ବୁ ଚୁପୁଡ଼ି ଦେବେ, ଦେଖିବେ ତା ଭିତର ପୋର୍ସନ ପୁରା ରୁଆ ରୁଆ ଦେଖାଯିବ, ବଢ଼ିଆ ଲାଗେ, ଟେଷ୍ଟ ଲାଗେ ଆଉ ପୁରା ବହୁତ ସୁନ୍ଦର ସେ ଭାଜି ହେଇଯାଏ। ସୁକୁଟି ମୁଁ ଆମେ ମାଛ ଭଜା ଖାଇବା, ପଖାଳ ଖାଇବା ହେଲା। ଦେଖନ୍ତୁ, ମାଛକୁ ମୁଁ ଲୁଣ ହଳଦୀ ଆଉ ଲେମ୍ବୁରେ ଚୁପୁଡ଼ି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ତାକୁ ଆମେ 10-15 ମିନିଟ୍ ଛାଡ଼ିଦେବା।
ତାପରେ ଯାଇକି ମାଛକୁ ଆମେ ଭାଜିବା। ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। କିସ ନୁଚେଇ ନୁଚେଇ ଖାଉଛୁ ଭାଇ? ମତେ ଚାଁ ଇଆଡ଼େ, ଇଆଡ଼େ ଚା, ମତେ ଚା। କିସ ଖାଉଛୁ ଭାଇ ନୁଚେଇ ନୁଚେଇ? କମଳା। ତୁ ସବୁ ଖାଇଦେବୁ କମଳା ପୁରା? ଆଚାର କରିବା ଆଗ, ଲଙ୍କା ଆଚାର କରିବା ପୁରା। ହେଁ, ଆଉ ଲୁଣ ଆଣିଛୁ ନା? ଆଉ ହଁ।
ମୁଁ ତ ସବୁ ଖାଇଦେବି।
ଖଟା ନାହିଁ ଭାଇ, ଭଲ ତୁ। ଖା ଦେଖ। ଏ ବାବା, ଖା। ଇସ୍, ପେଟଟା ଫାଟିଯିବ। ମା ବେଙ୍ଗର ଆଜି ପେଟ ଫାଟୁ। ହେଁ, ଫାଟି
ଡାକ୍ତର ଅଛି, ସିଲେଇ କରିଦେବ ନା।
ଛୁଞ୍ଚି ସୁଧା ତ ପେଟଟାକୁ ଡାକ୍ତର ସିଲେଇ କରିଦେବ। ହେଁ, ଇଆଡ଼େ ଚା ମତେ। କେନ ଲାଗୁଛୁ? କେନ ଲାଗୁଛୁ? ବଢ଼ିଆ ଲାଗୁଛୁ, ଖଟା ଲାଗୁନି? ହୁଁ। ଦେଖନ୍ତୁ, ଏଠି ମସଲା ମୁଁ ବାଟି ନେଇଛି, ପିଆଜ, ରସୁଣ, ଅଦା, ଧନିଆ ପତ୍ର କାଟି ନେଇଛି, ବିଲାତି କାଟି ନେଇଛି। ବାସ୍, ଆମେ କେବଳ ମାଛ ଭଜା, ମାଛ ଝୋଳ କରିବା, ଆଉ କିଛି ବି କରିବାନି, ଆଉ କିଛି ବି ଖାଇବାନି। ମାଛ ଝୋଳ, ମାଛ ବାସ୍, ବାସ୍ ଏତିକି କରିବା। ଦେଖନ୍ତୁ, କରେଇ ଗରମ ହେଲାଣି, ତେଲ ପକେଇଦେବା। ଯେମିତି ମାଛ ଝୋଳ କରାଯିବା କଥା କରିଦେବା। ଆଉ ଟିକେ ପକେଇଦେବା ହଳଦୀ ଆଗେ। ହଳଦୀ ଆଗେ ପକେଇଲେ କ'ଣ ହବ? ଛିଟକା ହବନି ଏତେ। ତେଲ ସେ ଛିଟକା ହୁଏ, ଏତେ ଆଉ ଛିଟକା ହବନି, ସେଥିପାଇଁ ଆଗ ହଳଦୀ ପକେଇଦେବା। ତାପରେ ଆମେ ଦେଖନ୍ତୁ, ଗରମ ଗରମ ମାଛ ଭଜା ପୁରା ରେଡି। ବଢ଼ିଆ, କେତେ ସୁନ୍ଦର ଲୋକ ଦେଖନ୍ତୁ। ଦେଖନ୍ତୁ, ବହୁତ ଦିନ ପରେ ଆଜି ମାଛ ଖାଇଲୁ, ଦେଢ଼ ମାସ ପରେ।
ଦେଖନ୍ତୁ, ଆମର ମାଛ ଭଜା ରେଡ଼ି ହେଇଯାଇଛି। ଦେଖନ୍ତୁ, ରେଡ଼ି। ଆଉ ଏପଟେ ଦେଖନ୍ତୁ, ମାଛ ଝୋଳ ମଧ୍ୟ ରେଡ଼ି। ଗରମ ଗରମ ମାଛ ଝୋଳ ପୁରା ରେଡ଼ି। ଏବେ ଖାଲି ଖାଇବା। ଦେଖନ୍ତୁ, କେତେ ସୁନ୍ଦର ଝୋଳ ପୁରା ରେଡ଼ି। ଏବେ ଆମେ ଖାଲି ଖାଇବା। ଆମର ଦେଖିଲେ ତ, ଆମର ମାଛ ଝୋଳ, ମାଛ ଭଜା ରେଡ଼ି। ଆଉ କିଛି କରିବା ନାହିଁ, ଏବେ ଖାଇବା। ମୁଁ ଖାଇମି। କେନ ହଉଛି ମାଛ ଝୋଳ?
ଖାଇବ କି?
ନା, ଖାଇମି ନା।
ମତେ ଭଲ।
ଭଲ ଲାଗୁଛି। ଦେଖନ୍ତୁ, କେନ ଖାଇବନି କି କେନେ?
ନା,
ଦେଖନ୍ତୁ, ମୁଁ ଭାତ ନେଇ ଆସି, ଭାତ, ମାଛ ଝୋଳ। ଆଉ ଦେଖନ୍ତୁ, କେତେ ବଡ଼ ମାଛ। ଖାଇଦେବା ଏଇନା। ସତରେ ବହୁତ ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି। ମାଛ ବହୁତ ବଡ଼ ବଡ଼ ପିସ୍।